अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଘବ,
ଏଭ୍ରି ଡିଟେଲ୍ସ।
ତମର ତ ବନ୍ଧୁ ବାନ୍ଧବ ପରିବାର ବର୍ଗ କେହି ନାହାନ୍ତି, ହେଲେ ସାଙ୍ଗସାଥି ତ ଥିବେ, ସେମାନଙ୍କୁ ବାହାଘରକୁ ଆସିବାକୁ କୁହ।
କୁଆଡ଼େ ଯାଉଛି, କାହା ସହ କଥା ହେଉଛି, ଏଭ୍ରିଥିଙ୍ଗ।
ମାନି ସେ ଟାଇପ୍ର ଝିଅ ନୁହନ୍ତି। ମୁଁ ସିରିୟସଲି ଜାଣିନି ଆପଣ ଦି ଜଣଙ୍କ ଭିତରେ କ'ଣ ହେଇଛି, କିନ୍ତୁ ଆପଣମାନେ ମାନିଙ୍କ ବିଷୟରେ ଯାହା କିଛି ବି କହୁଛନ୍ତି ସେସବୁ ସତ ନୁହେଁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ଯଦି ମାନି ସେ ଟାଇପ୍ର ଝିଅ ନୁହନ୍ତି, ଆଉ ମୁଁ କ'ଣ?
ନା, ମୁଁ ଆପଣଙ୍କୁ ଖରାପ କହୁନି, କିନ୍ତୁ ମାନି ଯେଉଁ ଆପଣଙ୍କୁ ପ୍ରତି ଜିନିଷ ବ୍ଲେମ୍ କରୁଛନ୍ତି ବୋଲି ଆପଣ ତାଙ୍କୁ ଦୋଷ ଦେଉଛନ୍ତି, ଆପଣ ନିଜେ ତ ସେଇ ସେମ୍ ଜିନିଷ କରୁଛନ୍ତି। ମୁଁ ତ ଏ କଥା କ୍ଲିୟରଲି ବୁଝିପାରୁଛି, ସେଇଥିପାଇଁ ତ ମୁଁ କହୁଛି ଯେ ଏ ଟପିକ୍ରେ ଆମେ ଆଉ କିଛି ବି କଥା ହେବାନି, ଚୁପ୍ ରୁହନ୍ତୁ ଆପଣମାନେ। ଓକେ? ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମାନି ମୋର କି ଏ ପରିବାର କୌଣସି ମେମ୍ବର କେବେ ବି କ୍ଷତି ଚାହିଁବେନି, କିନ୍ତୁ ମାନି ଆପଣଙ୍କୁ ପର୍ସନାଲି ପସନ୍ଦ କରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିନି, ଜାଣିବା ପାଇଁ ବି ଚାହୁଁନି, କାହିଁକିନା ସେଇଟା ତାଙ୍କର ପର୍ସନାଲ ଚଏସ୍। କିନ୍ତୁ ବାସ୍ ମୁଁ ଏତିକି ଜାଣିଛି ଯେ ମାନି ଗୋଟେ ବହୁତ ଭଲ ଝିଅ, ସେ ଖରାପ ଝିଅ ନୁହନ୍ତି। ଆପଣମାନଙ୍କୁ ଆଉ କିଛି କହିବାର ଅଛି?
ତୁ ଏବେ ଯାହା ସବୁ କହିଲୁ ତାପରେ ଆଉ କିଛି କହିବା ପାଇଁ ବାକି କ'ଣ ଆଉ ରହିଲା?
ଅଲରାଇଟ୍ ଦେନ୍, ଆପଣମାନେ ଚୁପ୍ ରୁହନ୍ତୁ ଏବେ। ଦିଦି, ମୁଁ କେବଳ ଏବେ ଗୋଟେ ଜିନିଷ ଚାହୁଁଛି, କେବଳ ଗୋଟେ ଜିନିଷ, ଯେ କେମିତି ରାଘବ ଭାଇ ଆଉ ଆପଣଙ୍କର ଭଲରେ ଭଲରେ ବାହାଘର ହେଇଯାଉ, ବାସ୍, ଆଉ କିଛି ବି ଚାହେଁନି। ଦିଦି, ଆପଣ ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି, ସ୍ପେଶାଲି ମୋ ପାଇଁ। ଜୀବନ ମୋତେ ଥରୁଟିଏ ଚାନ୍ସ ମିଳିଛି ଆପଣଙ୍କ ପାଇଁ କିଛି ଗୋଟେ କରିବାକୁ, ପ୍ଲିଜ୍ ସେ ଚାନ୍ସଟା ମୋତେ ଦିଅନ୍ତୁ। I Hope ଆପଣ ମୋ କଥା ବୁଝିପାରୁଥିବେ, ପ୍ଲିଜ୍।
ଚିନା, ଆମେ ଯାହା କହିବା ପାଇଁ ଆସିଥିଲେ ଆମେ ତାକୁ କହିଦେଲେ। ଅଭି ବହୁତ ସ୍ମାର୍ଟ, ତା ଭୁଲ ଠିକ୍ ସେ ନିଜେ ଭାବିପାରିବ। ଚାଲ ଆମେ ଯିବା।
ଶଶୀ।
ହଁ ମା, କୁହ।
ବାହାଘର ପାଇଁ ଭଲ ମଣ୍ଡପ ବୁକ୍ କର। ମୋ ଗେହ୍ଲି ନାତୁଣୀର ବାହାଘର, ସେଥିରେ ଯେମିତି ଏପଟ ସେପଟ ନ ହୁଏ।
ମା, ଏଇ କଥାଟା କ'ଣ କହିବା ଦରକାର? ଶୁଣ ମା, ଆମ ଗେହ୍ଲିର ବାହାଘର ହଉଛି ଯେତେବେଳେ, ତମେ ଭାବୁଛ ମୁଁ ଖିଲାପ କରିବି? ଜମା ନୁହଁ। ସବୁଠୁ ବଢିଆ ମଣ୍ଡପ ବୁକ୍ କରିବି, ଆଉ ଆମ ଜିନାର ବାହାଘର ପୁରା ଟାଉନ ଦେଖିବ। ଏଥର ଖୁସି ତ?
ଆଉ ନମ୍ବର 1 କ୍ୟାଟରିଂ ସର୍ଭିସ ବି ଆସିବ। ହଁ, ଆଉ ଫୁଡ୍ ଆଇଟମ୍ସ ପୁରା ୟୁନିକ୍ ହବ, ଏମିତି ୟୁନିକ୍ ଯୋଉଟା କେହି କେବେ ବି ଦେଖିନଥିବେ। ଆଚ୍ଛା, ବାଇ ଦ ୱେ ଦାଦା, ବାହାଘର ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଆମକୁ ତ ଗୋଟେ ଇଭେଣ୍ଟ ମ୍ୟାନେଜରର ବୁକିଂ କରିବା ପାଇଁ ପଡ଼ିବ ନା, କ'ଣ କହୁଛ?
ଆରେ ବାह, ଏଇଟା ତ ବଢିଆ ହବ।
ରାଇଟ୍।
ଦାଦା, ଅଭି, ମୋର ବି କିଛି ଇଚ୍ଛା ଅଛି।
ମା, ଡେରି କରନା, କହି ପକା, କହି ପକା।
ମୁଁ ଚାହୁଁନି ମୋ ବାହାଘରରେ ସେମିତି କିଛି ବହୁତ ବଡ଼ ଆରେଞ୍ଜମେଣ୍ଟ ହଉ। ଆକ୍ଚୁଆଲି ମୁଁ ତ କେବେ ଭାବି ବି ନଥିଲି କି ମୋର କେବେ ବାହାଘର ହବ। ଯାଉ ରାଘବ ମୋ ଜୀବନରେ ଆସିଲେ, ତାଙ୍କ ହାତ ମୋ ପାଇଁ ବଢ଼େଇଲେ ଆଉ ମୋତେ ତାଙ୍କ ଲାଇଫ୍ ପାର୍ଟନର କରିବା ପାଇଁ ପ୍ରତିଶ୍ରୁତି ଦେଲେ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରିବ ଦାଦା? ତା ଛଡ଼ା ବାହାଘର ପରେ ବି ମୁଁ ଏଇ ଘରେ ରହିବି, ଏଇ କଥା ଯେମିତି ସମସ୍ତେ ମନେ ରଖ। ତା ଛଡ଼ା ରାଘବଙ୍କର ବି କେହି ନାହାନ୍ତି, ତେଣୁ ଏତେ ବଡ଼ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର? ସେଥିପାଇଁ ମୁଁ କହୁଥିଲି ବାହାଘର ଏଇ ଘରେ କରିବାର ପ୍ଲାନ୍ କର, କେବଳ ଆମ ଫ୍ୟାମିଲି ଆଉ ଅଳ୍ପ କିଛି ରିଲେଟିଭ୍ ମାନଙ୍କ ପ୍ରେଜେନ୍ସରେ। ତା ଛଡ଼ା ଘରେ ବାହାଘର କରିବାର ମଜା ଅଲଗା।
ହେଲା, ତୋ ଖୁସିରେ ଆମେ ଖୁସି। ତୁ ଯେମିତି କହିବୁ ବାହାଘର ସେମିତି ହବ। ଶଶୀ।
ହଁ ମା।
ଅଭି, ଜିନା ଯଦି ଚାହୁଁଛି ବାହାଘର ଘରେ ହଉ, ତାହେଲେ ମଣ୍ଡପ ଏଇ ଘରେ ତିଆରି କର।
ହଁ।
ମାଇକି ଆଉ ଲାଇଟ୍ ବାଲାକୁ ଡାକି ଚାରିପଟ ଆଲୁଅ ସଜେଇବାକୁ କୁହ, ଆଉ ଫୁଲ ବାଲାକୁ ଡାକି ଫୁଲ ସଜେଇବାକୁ କୁହ।
ଠିକ ଅଛି ମା, ତମେ ଜମା ବି ବ୍ୟସ୍ତ ହୁଅନି। ଏ ସନି, ଶୁଣିଲୁ ତ ମା କ'ଣ କହିଲେ? ଆଉ ଲେଟ୍ କରନି, ପେନ୍ ଆଣ୍ଡ ପେପରରେ ଲିଷ୍ଟ ବନା ଆଉ କଣ୍ଟାକ୍ଟ କରିବା ଆରମ୍ଭ କରିଦିଏ।
ହେଇଯିବ ବାବା।
ଆଉ ଗୋଟେ କାମ କରିବୁ, ଅଭି ଭାଇ ସହିତ କଥା ହବୁ, ସିଏ ଯୋଉ କ୍ୟାଟରିଂ ବାଲାର ଆଡ୍ରେସ୍ ଦବ ତା ସହିତ ଦେଖା କରିବୁ ଯାଇ, ତାଙ୍କର ଫୁଡ୍ ଆଇଟମ୍ କ'ଣ କେମିତି ତାକୁ ଟେଷ୍ଟ କରିବୁ, ଆଉ କ'ଣ କେମିତି ପ୍ରାଇସ୍ ରେଞ୍ଜ ଅଛି ସବୁ ଡିଟେଲରେ ବୁଝିକି ଆସିବୁ, ହେଲା?
ହେଇଗଲା ବୋଲି ଜାଣ ବାବା।
ଆଲୋ ମା ଜିନା, ତୁ ତ ଜାଣିଛୁ ଖାଇବା ପିଇବା ବାବଦରେ ମୁଁ ଟିକେ ଲୋଭି। ଆଚ୍ଛା, ଖାଇବାଟା ଆମର ବଢ଼ିଆ ସେ କରିବା ନା ତୁ ପୁଣି ସେଇଟାକୁ କହିବୁ କ୍ୟାନସଲ୍ କରିଦିଅ ବୋଲି?
ଆଚ୍ଛା ଜେଜେମା, ପଣ୍ଡିତେ ଆଜି ଆସିବାର ଥିଲା ନା, ଏପର୍ଯ୍ୟନ୍ତ ଆସିନାହାନ୍ତି ତ?
ମୁଁ ତ ଫୋନ କରିଥିଲି, ପଣ୍ଡିତେ କେତେବେଳେ ବି ଆସି ପହଞ୍ଚିଯିବେ।
ନମସ୍କାର ମା, ନମସ୍କାର, ନମସ୍କାର।
ନମସ୍କାର। ଏଇ ତ ପଣ୍ଡିତ ଆସି ପହଞ୍ଚିଗଲେ, ବସନ୍ତୁ। ପଣ୍ଡିତେ, ବାହାଘର ପାଇଁ ଭଲ ତିଥି ଆଉ ଦିନ କ'ଣ ଅଛି ଟିକେ ଦେଖନ୍ତୁ।
ଆଜ୍ଞା ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ପାଞ୍ଜି ଦେଖି କହୁଛି। ମା, ଏଇ ମାସ 7 ତାରିଖରେ ଗୋଟେ ବଢ଼ିଆ ଶୁଭ ଦିନ ଅଛି।
ତାହେଲେ ତ ବଢ଼ିଆ ହେଲା, ଏଇ ମାସ 7th best ହବ ନା କ'ଣ କହୁଛ?
ହଁ,
ବେଷ୍ଟ।
ଆଚ୍ଛା ଠିକ୍ ଅଛି ତାହେଲେ। ପଣ୍ଡିତେ, ସେଇ ଡେଟ୍ଟା ତାହେଲେ ଫାଇନାଲ୍ କରନ୍ତୁ ଆମର।
ଆପଣମାନେ ଯେମିତି ଚାହିଁବେ। ଆଉ
ସବୁବେଳେ ତା ଉପରେ ଆଖି ରଖ।
ମୁଁ ତାହେଲେ ଆଉ 2 ଦିନ ପରେ ବାହାଘର ସରଞ୍ଜାମ ଚିଠା ସହ ଆସିବି। ମୋତେ ଆଜ୍ଞା ଦିଅନ୍ତୁ।
ନମସ୍କାର।
ରାଘବ,
ଏଭ୍ରି ଡିଟେଲ୍ସ।
ତମର ତ ବନ୍ଧୁ ବାନ୍ଧବ ପରିବାର ବର୍ଗ କେହି ନାହାନ୍ତି, ହେଲେ ସାଙ୍ଗସାଥି ତ ଥିବେ, ସେମାନଙ୍କୁ ବାହାଘରକୁ ଆସିବାକୁ କୁହ।
କୁଆଡ଼େ ଯାଉଛି, କାହା ସହ କଥା ହେଉଛି, ଏଭ୍ରିଥିଙ୍ଗ।
ରାଘବ, ଜେଜେମା ତମକୁ କିଛି କହିଲେ?
ସରି, ଆକ୍ଚୁଆଲି ମୁଁ ଗୋଟେ କାମ ରିଲେଟେଡ଼ SMS ପଠାଉଥିଲି। ଜେଜେମା କୁହନ୍ତୁ କ'ଣ କହିବେ?
ନାଇଁ, ମୁଁ କ'ଣ କହୁଥିଲି କି, ତମର ତ ପରିବାର ବର୍ଗ ବନ୍ଧୁବାନ୍ଧବ କେହି ନାହାନ୍ତି, ଯେତିକି ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ବାହାଘରକୁ ଆସିବାକୁ କୁହ।
ଜେଜେମା, ଅଳ୍ପ କେତେ ଜଣ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ କହିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।